ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଜିଏସଟିରେ ଐତିହାସିକ ସଂସ୍କାର ପାର୍ବଣ ପୂର୍ବରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଭେଟି ଦେଇଛନ୍ତି ବୋଲି କୁହାଯାଉଛି ଏବଂ ଏଥରର ଯେଉଁ ଜିଏସଟି ଆସିଛି ତାକୁ କୁହାଯାଉଛି ନେକ୍ସଟ ଜେନ୍ ଜିଏସଟି ସଂସ୍କାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜିଏସଟି ସ୍ଲାବ ରହିଥିଲା ସେଥିରୁ 12% ଏବଂ 28%କୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯାଇଛି। କେବଳ 5% ଏବଂ 18% ସହିତ ଜିଏସଟିରେ ଐତିହାସିକ ସଂସ୍କାର ଆସିଥିବା କଥା କୁହାଯାଉଛି, ଯାହାକୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସ୍ୱାଗତ କରିଛନ୍ତି। ଏବଂ ମୋହନ ମାଝୀଙ୍କ କହିବା କଥା ଯେ ଏହାଦ୍ୱାରା ଖାସ କରି ଓଡ଼ିଶାକୁ ଅଧିକ ଲାଭ ମିଳିବ ଏବଂ ଓଡ଼ିଶାର ଚାଷୀ ଉପକୃତ ହେବେ। ଖାସ କରି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଇଏ ଗୋଟେ ଲାଭଦାୟକ ହେବ, କାରଣ ସେମାନଙ୍କ ଉପରେ ଆଉ 18% ନାହିଁ, 5% ଟ୍ୟାକ୍ସ ରହିବ। କିନ୍ତୁ ଏହାକୁ ନେଇ ବିଜେଡି ମଧ୍ୟ ତାର ପ୍ରତିକ୍ରିୟା ରଖିଛି। ବିଜେଡିର କହିବା କଥା, ବିଗତ ଦିନରୁ ଏ ବାବଦରେ ଆମେ ଚିଠି ଲେଖି ଆସୁଥିଲୁ, ଖାସ କରି କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ। ଏବଂ ଏ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ତାର ପ୍ରତିକ୍ରିୟା ରଖିଛି, କାରଣ ରାହୁଲ ଗାନ୍ଧୀ 2017ରୁ ଏ ବାବଦରେ ମଧ୍ୟ ତାଙ୍କର ମତାମତ ବା ତାଙ୍କ ଟ୍ୱିଟର ଜରିଆରେ ଏକଥା ସାମ୍ନାକୁ ଆଣିଥିଲେ ଯେ ଦୁଇ ଦୁଇଟି ମାତ୍ର ସ୍ଲାବ ରଖାଯାଉ, କାହିଁକି ଏତେ ସ୍ଲାବ ରଖାଯାଉଛି। ଏବଂ ଏହାକୁ ନେଇ ରାଜ୍ୟଠାରୁ ଆରମ୍ଭ କରି ଦେଶର ରାଜନୈତିକ ପାଣିପାଗ ତେଜ ହୋଇଛି। ଏ ପ୍ରସଙ୍ଗରେ ଆଜି ଘମାସାନରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଓଡ଼ିଶାକୁ କେତେ ଲାଭ ମିଳିବ, କେଉଁ କେଉଁ କ୍ଷେତ୍ରରେ ମିଳିବ ଏବଂ ଏ ଲାଭ ପାଇଁ ଜିଏସଟି ଯେଉଁ ସଂସ୍କାର କଥା କୁହାଯାଉଛି ସେ ସଂସ୍କାର ଆସିବ ତ, ଏ ତମାମ ଦିଗକୁ ନେଇ ଆଜିର ଘମାସାନ। ନୂଆ ଜିଏସଟି ଓଡ଼ିଶାକୁ କେତେ ଲାଭ, ଏ ପ୍ରସଙ୍ଗରେ ଆଜିର ବିତର୍କ ରହିଛି, ଆଜିର ଘମାସାନ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ସଂଗ୍ରାମ ମହାପାତ୍ର, ବିଜେଡି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ଆଉ କିଛି ସମୟ ପରେ ଆମ ସହିତ ବିଜେପିର ସିଏସ୍ଏଲ୍ର ସଂଯୋଜକ ମଧ୍ୟ ସାମିଲ ହେବେ। ସଂଗ୍ରାମ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଇଏ ଯେଉଁ ନୂଆ ଜିଏସଟି ସାମ୍ନାକୁ ଆସିଛି ଏବଂ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ବଡ଼ ଉପହାର ଦେଶବାସୀଙ୍କ ପାଇଁ, ଏ ଉପହାରକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଇଏ ସ୍ୱାଗତ ଯୋଗ୍ୟ ଉପହାର କି ନୁହେଁ?
ଦେଖନ୍ତୁ, ନିହାତି ପକ୍ଷେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଜିଏସଟି ସରଳୀକରଣ ହେଲା।
ଓକେ।
କିନ୍ତୁ ଏହି ସରଳୀକରଣ କରିବା ପାଇଁ 8 ବର୍ଷ ଲାଗିଗଲା। 2017 ଜୁଲାଇ 1ରେ ଜିଏସଟି ଇମ୍ପ୍ଲିମେଣ୍ଟ ହେଇଥିଲା ଏବଂ ଏହା ଏକ କମ୍ପ୍ଲିକେଟେଡ୍ ସିଷ୍ଟମ୍ ବୋଲି 8 ବର୍ଷ ପରେ ବିଜେପି ସରକାର ବା କେନ୍ଦ୍ର ସରକାରଙ୍କୁ ସେଟା ଜଣାପଡ଼ିଲା। ସେଥିପାଇଁ ନିହାତି ଭାବରେ ତ ଧନ୍ୟବାଦ ଦେବୁ। କିନ୍ତୁ ତାର ଟାଇମିଂ ବି ଦେଖନ୍ତୁ ଆପଣ, ଗୋଟିଏ ସିଚୁଏସନ୍ ଅଛି ବର୍ତ୍ତମାନ, ଟ୍ରମ୍ପର ଛାଟ ଯେତେବେଳେ ପଡ଼ିଛି ସେତେବେଳେ ଏଇ ଜିଏସଟିକୁ ସରଳୀକରଣ କରିବା କଥା ମନେ ପଡ଼ିଛି। ଆମର ଯେତେବେଳେ ଓଡ଼ିଶା କଣ୍ଟେକ୍ସଟରେ ଆମେ ଯିବା, ଓଡ଼ିଶା କଣ୍ଟେକ୍ସଟରେ ଆମେ ଦେଖୁଛୁ ଯେ ଯେଉଁଟା କହିଲେ ଆପଣ ଯେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 18%ରୁ 5% କରାହେଇଛି। ମୁଁ କହିବି କି ଆମର ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ ଆମର ସବୁବେଳେ ଡିମାଣ୍ଡ କରି ଆସୁଛନ୍ତି 2017 ମସିହାରୁ ଯେ ଏଇଟା 18% ନୁହେଁ, ଏଇଟା 0% ହେବା କଥା। କ'ଣ ପାଇଁ ନା ଆମର 20% ଅଲ୍ ଓଭର ଇଣ୍ଡିଆର ଯଦି ଆମର କେନ୍ଦୁପତ୍ର ତୋଳାଳିଙ୍କର ଯେଉଁ ରେଭିନ୍ୟୁ ଆସୁଛି ସେଟା ଓଡ଼ିଶାରୁ ଆସୁଛି ଏବଂ ମୁଖ୍ୟତଃ ଗରିବ ଗୁରୁବା ବା ଯେଉଁମାନେ ପାହାଡ଼ି ଅଞ୍ଚଳରେ ରହନ୍ତି ସେମାନେ କେନ୍ଦୁପତ୍ର ତୋଳିକିରି ନିଜର ଜୀବିକା ନିର୍ବାହ କରନ୍ତି। ତେଣୁ ଏଇଭଳି କଣ୍ଟେଷ୍ଟରେ ଆମେ କହିବା ଯେ ସେଟାକୁ 0% କ'ଣ ପାଇଁ କରାହେଲା ନାହିଁ? ଆମେ ତ ସବୁବେଳେ ସେଟା ଦାବି କରି ଆସିଥିଲୁ 0% କରିବା ପାଇଁ। ବଟ୍ ଆମର ଦେଶର ରାଷ୍ଟ୍ରପତି ହୁଅନ୍ତୁ ବା ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ଆଦିବାସୀ କମ୍ୟୁନିଟିରେ ଆସିଛନ୍ତି। ଆପଣଙ୍କର ଦେଖିବେ ଯଦି କେନ୍ଦୁପତ୍ର ତୋଳାଳିମାନେ ମୁଖ୍ୟତଃ ଆଦିବାସୀ ବା ପାହାଡ଼ି ଅଞ୍ଚଳର ଇଲାକାର ଲୋକମାନେ ଅଛନ୍ତି। ତ ତାଙ୍କ ପାଇଁ କ'ଣ ପଦକ୍ଷେପ ନେଲେ? ଆହୁରି ମଧ୍ୟ 2017 ମସିହାରୁ
5% ହେଲା, ସେଥିରେ ବି ଖୁସି ନୁହନ୍ତି?
ଶୁଣନ୍ତୁ, ଶୁଣନ୍ତୁ, 2017 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ 18% ଟ୍ୟାକ୍ସ ଲାଗି ଆସିଲା 2025 ପର୍ଯ୍ୟନ୍ତ, ତାର କମ୍ପେନସେସନ୍ କିଏ ଦେବ?
ପୁରା ଶୂନ ପ୍ରତିଶତ କରିଦେବା। ଆଚ୍ଛା।
ଯେଉଁ 18% ଲାଗିଛି। ଆହୁରି ମଧ୍ୟ ଯେଉଁଟା ଆମର କୁହାଯାଏ ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡଲୁମ୍ସ ଉପରେ ଆମେ କହିଥିଲୁ ମଧ୍ୟ 0% ଜିଏସଟି କରିବା ପାଇଁ, ସେଟା ମଧ୍ୟ 5% ରହିଲା। ତେଣୁ ଏଇସବୁ ଜିନିଷ ଯେତେବେଳେ ଆହୁରି ମଧ୍ୟ ଯଦି ଦେଖିବେ ଆପଣ, ଏ ଯେଉଁ ଓଭରଅଲ୍ ଆପଣଙ୍କର ଜିଏସଟି ଯେଉଁ କଲେକ୍ସନ୍ ହୁଏ ଓଡ଼ିଶାର 60,000 କ୍ରୋରରୁ, ବର୍ତ୍ତମାନ ଆମେ 20% ବର୍ତ୍ତମାନ ଲୁଜ୍ କରିବା।
ସେଇ 20% ଯେଉଁ ଜିଏସ୍ଟି ଲୁଜ୍ କରିବା, ଯେଉଁଟାକି ଆମର 12,000 କୋଟି ପର ଆନମ୍ ବା 1000 କୋଟି ପର ମନ୍ଥ, ତାକୁ କମ୍ପେନସେସନ୍ କିଏ କରିବ?
ଓକେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଇ କମ୍ପେନସେସନ୍ ବିଷୟରେ ତ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି। ଆମେ ମଧ୍ୟ ସେଟାକୁ ଦାବି କରୁଛୁ, ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଆଉ କେନ୍ଦୁପତ୍ର ଆଉ ହ୍ୟାଣ୍ଡଲୁମ୍ସ ବା ଆହୁରି ଯେଉଁଗୁଡ଼ା ରହିଲା ଜନ୍ତୁ, କିଛିଟା ଏଗ୍ରିକଲଚରାଲ ଇକ୍ୱିପମେଣ୍ଟସ୍ ମଧ୍ୟ କିଛିଟା କରିଛନ୍ତି, 0% କରିଛନ୍ତି, କିଛିକୁ ତଥାପି 18%ରେ ବି ରଖିଛନ୍ତି।
ଓକେ
ତ ତାହାର ମଧ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ ଯେ କିଛିଟା କରିଛନ୍ତି, କିଛି କରିନାହାନ୍ତି।
ଓକେ, ରାଜସ୍ୱ କ୍ଷତି ଯଦି ହେଉଛି ତାହେଲେ ତାର ଭରଣା କିଏ କରିବେ, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୁଁ ଆସୁଛି ଆପଣଙ୍କ ପାଖକୁ ସଂଗ୍ରାମ ବାବୁ।
ଏତେ କମ୍ପ୍ଲିକେସନ୍ ଭିତରେ ଯଦି
ମିହିର କୁମାର ସାହୁ, ବିଜେପି ସିଏସ୍ଏଲ୍ ର ସଂଯୋଜକ ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ମିହିର ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥାର ଆଭାସ ସଂଗ୍ରାମ ବାବୁ ଦେଉଥିଲେ ଯେ ଗୋଟେ ସରଳୀକରଣ ଜିଏସଟି ଆଣିବା ପାଇଁ 8 ବର୍ଷ ଲାଗିଗଲା, ପ୍ରକୃତରେ ମଜବୁରି ଥିଲା ନା ଜରୁରୀ?
ଦେଖନ୍ତୁ, ଜିଏସଟିଟାକୁ ଇମ୍ପ୍ଲିମେଣ୍ଟ କରିବାଟା ବି ଗୋଟେ ବୋଲ୍ଡ ପଦକ୍ଷେପ ଥିଲା। ଏତେ ସହଜ ନଥିଲା।
ହୁଁ ହୁଁ ହୁଁ
ଏତେ ବଡ଼ ଦେଶରେ ଜିଏସଟିଟାକୁ ଇମ୍ପ୍ଲିମେଣ୍ଟ କରିବାର କେତେ ମଲ୍ଟିପ୍ଲିସିଟି ଅଛି, 150 କୋଟି ଲୋକ ହେଲେଣି, 1.5 ଲକ୍ଷ ବିଜନେସ୍, 1.5 କୋଟି ବିଜନେସ୍ ହାଉସେସ୍ ହେଲେଣି, ସେ ଭିତରେ ଏଇଟା ସହଜ କଥା ନୁହେଁ।
ହୁଁ ହୁଁ
ତାକୁ କରାହେଲା ଟ୍ରାଏଲ୍ ବେସିସ୍ରେ।
ହୁଁ
ଆଉ ଯେହେତୁ କରାହେଲା, ତାର ସବୁ ଦୁଇ ତିନିଟା, ଏବେ ଏଇଟା ତ 56th council meeting ହେଲା, ବହୁତ ଗୁଡ଼ିଏ କାଉନସିଲ୍ରେ ଟିକେ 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 କରିକି ରିଫର୍ମ କରାହେଲା। ଗୋଟେ ବୋଲ୍ଡ ଷ୍ଟେପ୍ ନେଇକି ଯଦି ତାକୁ ଇମ୍ପ୍ଲିମେଣ୍ଟ କରାଗଲା, ତାପରେ ଜଣାଗଲା ଏଥିରେ କ'ଣ ଅସୁବିଧା ଅଛି ଆଉ ତାକୁ ସବୁ ରେକ୍ଟିଫାଇ କରାହେଲା। ଯାହା ହେଲେ ବି 8 ବର୍ଷ ପରେ ତ
ଆପଣ ଯାହାକୁ ପ୍ଲାନିଂ ବା ଯାହା ଲୋକଙ୍କ ଉପରେ ଲଦି ଦେଉଛନ୍ତି, ଅନ୍ତତଃ ସେ ବିଷୟରେ ତ ପୂର୍ବରୁ ଆଲୋଚନା କରିବାର ଆବଶ୍ୟକତା ଥିଲା ନା? ଆପଣ କହିଲେ ଆମେ ଯୋଜନା ନେଇ ଆସିଲୁ, ତାପରେ ରାକ୍ଟିଫାଇ କରୁଛୁ, କିନ୍ତୁ ସେତେବେଳକୁ ଲୋକ ତ ହଇରାଣ ହେଇସାରିଥିବେ ନା।
ନାଇଁ ନା, କୌଣସି ଯୋଜନାରେ ଆଜ୍ଞା, ଗୋଟେ ନୂଆ ଇଣ୍ଡଷ୍ଟ୍ରିଟେ କରନ୍ତୁ ଆପଣ, ନୂଆ ଘରଟେ ତିଆରି କରନ୍ତୁ, ଘର ଭିତରକୁ ଯାଉଛନ୍ତି, ସବୁ କ'ଣ ଏକଦମ ଠିକ୍ଠାକ୍ କାମ କରିବ?
ହଁ, ହୁଁ ହୁଁ
ନାହିଁ।
ଆଚ୍ଛା,
ଆପଣ ସେଠି ଗଲା ପରେ ହିଁ ଜଣାପଡ଼ିବ କେଉଁଠି କ'ଣ ଅଛି। Because ସବୁ ଗୁଡ଼ାକ ଯଦି ଆମେ ପ୍ରିଏମ୍ପ୍ଟ କରିଦେବା, ସବୁ ଗୁଡ଼ାକ ଯଦି ଭାବିଦେବା ଆମେ ସବୁ ମଲ୍ଟିପ୍ଲିସିଟି, ସେଇଟା କେବେ ବି ସମ୍ଭବ ନୁହେଁ।
ଆପଣ ବା କ୍ଷମତାରେ, ଆପଣ ବା ସରକାରରେ ଆଜ୍ଞା, ଆପଣ କ୍ଷମତାରେ, ଆପଣ ସରକାର, ପୂର୍ବରୁ ଆଲୋଚନା ତ ହେଇଥିବ ନା, ସମସ୍ତଙ୍କର ମତ ନେଇଥିବେ ନା?
ସେ ଆପଣ ଭିତରକୁ ଗଲା ପରେ ଜାଣିବେ। ପୂର୍ବରୁ ଆଲୋଚନା ହେଇକି ତ ଏଇ ତ 8 ବର୍ଷ ଭିତରେ ଯୋଉଟା ରିଫର୍ମ ହେଲା, ସେଇଟା ତ ଆଉ କେଉଁ ସରକାର ଥିଲେ ହୁଏତ 80 ବର୍ଷ ଲାଗିଥାନ୍ତା।
ଓକେ, ହୁଁ ଆଚ୍ଛା, ଠିକ ଅଛି।
ତ 8 ବର୍ଷ ଭିତରେ ଅଛି।
ହୁଁ ହୁଁ
ତ ଏଇ ଭିତରେ କ'ଣ, ଏଇ ଯୋଉ ତା ମଝିରେ ଯୋଉ ଏଇଟା 56ତମ ହେଲା, ତା ମଝିରେ ତ ବହୁତ ରିଫର୍ମ ଆସିଛି, ତାର ତ କାହିଁ ଡିସ୍କସନ୍ କରାହଉନି।
ଆଚ୍ଛା,
ଆଉ ଯୋଉ ଭାଇ କହିଲେ ବିଡ଼ି ଉପରେ 5% କାହିଁକି ରହିଲା, ମୁଁ ତ କହୁଛି ବିଡ଼ି ଉପରେ 18% ହିଁ ରହିବା କଥା।
ହୁଁ ହୁଁ
ସେ ବିଡ଼ି ପିଉଛି କିଏ?
ହୁଁ ହୁଁ
ଗରିବ ଲୋକମାନେ ପିଉଛନ୍ତି, ତାଙ୍କୁ କ୍ୟାନ୍ସର ହେଉଛି, ଖର୍ଚ୍ଚ ସେଇମାନେ ହିଁ କରୁଛନ୍ତି। ବିଡ଼ି ରେଟ୍ଟା ଯଦି ବଢ଼ିଯିବ, ସେଇମାନେ ହିଁ ପିଇବେ।
ଆଚ୍ଛା, ହୁଁ ଆଚ୍ଛା, ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ ମିହିର ବାବୁ। ପ୍ରଶାନ୍ତ ବାବୁଙ୍କ ଠାରୁ ଟିକେ ଉତ୍ତର ଜାଣି ନେବା ପାଇଁ ଚାହିଁବୁ ଯେ ପ୍ରଶାନ୍ତ ବାବୁ, ସେ ତ କହିଲେ 8 ବର୍ଷ ପରେ ସେମାନେ କରି ଦେଖେଇଲେ, ଆଉ କୋଉ ସରକାର ଥିଲେ ତ 80 ବର୍ଷ ଲାଗିଥାନ୍ତା ଆଜ୍ଞା।
ଆନାଦର ଜୁମଲା ମୁଁ କହିବା ପାଇଁ ଚାହୁଁଛି, ଆଜି ଏମିତି କ'ଣ ଦରକାର ପଡ଼ିଲା ଯେ ମୋଦି ହଠାତ୍ ଜିଏସଟି 2.0କୁ ଚାଲି ଆସିଲେ?
ହୁଁ ହୁଁ
ଏ ଯେଉଁ ରିଫର୍ମ ପ୍ରୋସେସ୍ ବୋଲି ଆପଣ କହୁଛନ୍ତି, ନେକ୍ସଟ ଜେନ୍ ଜିଏସଟି ବହୁତ ପୁରା ଏକଦମ ସେ ଯାହା କରନ୍ତି ସବୁ ଐତିହାସିକ।
ଆଜ୍ଞା, ନେକ୍ସଟ ଜେନ୍ ଜିଏସଟି ସଂସ୍କାର ଆଜ୍ଞା।
ଚୁଡ଼ା, ଗୁଡ଼, ଯେଉଁ ମୁଢ଼ି, ହୁଡ଼ୁମ, ଦହି, ଘୋଳ ଦହି, ୟାକୁ ଜିଏସଟି ଭିତରେ ଭର୍ତ୍ତି କରିବାଟା ଯେମିତି ଐତିହାସିକ, ଇଏ ଐତିହାସିକ ନିଷ୍ପତ୍ତି ଥିଲା। କାହିଁକି ନା ଦେଶର ରେଭିନ୍ୟୁ କେଉଁଠୁ ଆସିବ ଆଜ୍ଞା? ସରକାର ନେଇକି କ'ଣ କୁଆଡ଼େ ପକାଇଦେବେ? ରାସ୍ତା ତିଆରି ହେବ, ହସ୍ପିଟାଲ ତିଆରି ହେବ। ତେଣୁ ଦରଦାମ ବଢ଼େଇବାଟା ଯେମିତି ଐତିହାସିକ ନିଷ୍ପତ୍ତି, ଆଜି 8 ବର୍ଷ ପରେ ତାକୁ ଆମେ ରେଟ୍ ସ୍ଲାବ୍ ଚେଞ୍ଜ କରିଦେଇକିରି ଆମେ କହିଲେ ଯେ ଆମେ ଇଏ ବି ଗୋଟେ ବଡ଼ ଐତିହାସିକ ନିଷ୍ପତ୍ତି। ସବୁ ଆଜ୍ଞା ଭୋଟ ଚୋରିରୁ ନଜର ହଟାଇବା ପାଇଁ ଏବଂ ବିହାର ନିର୍ବାଚନ। ଆପଣ ଜଷ୍ଟ ଆପଣଙ୍କର ଇନିସିଆଲ କମେଣ୍ଟରେ କହିଲେ ଯେ ନିର୍ବାଚନ କମିଶନ ଅଳ୍ପ ଦିନ ଭିତରେ ଅକ୍ଟୋବର ମାସରେ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି, ଆଉ ତାର ଠିକ୍ ପୂର୍ବରୁ ଆମେ ଦିୱାଲି ଗିଫ୍ଟ ନାଁରେ ଗୋଟେ ବଡ଼ ଜୁମଲା ଥୋଇଲେ। ଏବେ ଆସନ୍ତୁ ପଏଣ୍ଟକୁ।
ଓକେ,
ଏ ଦେଶର ଯେଉଁ ଜିଏସଟି କଲେକ୍ସନ୍ ହେଉଛି, ସେଥିରେ 64%, ମାନେ 100 ଟଙ୍କା ଜିଏସଟିରୁ 64 ରୁପିଜ୍, 64 ଟଙ୍କା ଦେଉଛନ୍ତି ସେଇ ଗରିବ ଗୁରୁବା ଲୋକ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ସେମାନେ ହିଁ ଦିଅନ୍ତି।
ହୁଁ
ଆଉ ଯେଉଁମାନଙ୍କ ପାଇଁ ଆପଣ ଯେଉଁ ଲକ୍ଜରୀ ଆଇଟମ୍ସ କହିକି 40% ରଖିଲେ, ସେ ବଡ଼ ଗାଡ଼ି ବା ଆପଲ୍ ଆଇଫୋନ୍ କହନ୍ତୁ, ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ହେଉଛି ମାତ୍ର 3%।
ଓକେ,
ତ ଏ ବିପିଏଲ୍ ପରିବାର ଲୋକଟେ ମଧ୍ୟ ଜିଏସଟି ଦେଉଛି।
ହୁଁ
ଇଏ ସେଇ ସରକାର, ମୋଦି ସରକାର, ଯେ ଗୋଟେ ଐତିହାସିକ ଭୁଲ। ଆପଣ କହିଲେ ନା ଯେ ସେ 80 ବର୍ଷ ଏସବୁ କାମ ବହୁତ ଜିଏସଟି ଇମ୍ପ୍ଲିମେଣ୍ଟେସନ୍ କଲାବେଳେ ଅସୁବିଧା ଥିଲା। ଆଜ୍ଞା, କିଛି ଅସୁବିଧା ନଥିଲା।
ହୁଁ
ଯେଉଁ ମୂଳଭୂତତାର ଥିଲା, ଯେଉଁ ମୂଳ ରୂପଟି ଥିଲା, ତାକୁ ଯଦି ଠିକ୍ ବିନ୍ଧାଣିଟି ହେଇଥାନ୍ତା, ସେ ନେଇକି ତା ଜାଗାରେ ରଖିଥାନ୍ତା।
ହୁଁ ଆଚ୍ଛା,
ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲେ ସେ କ'ଣ କରିବ? ଗୋଟିଏ ପଥରକୁ ଆପଣ ଯଦି ମୋତେ ଦେବେ, ମୁଁ ତା ଦେହରେ ଠାକୁର ମୂର୍ତ୍ତିରେ ଗଢ଼ିପାରିବିନି।
ହୁଁ
ଯଦି ଆପଣ ଠିକ୍ ମିସ୍ତ୍ରୀକି ଦେବେ, ଯେ ପଥର କାରିଗରକୁ ଦେବେ, ସେ ସୁନ୍ଦର ଠାକୁରଙ୍କର ମୂର୍ତ୍ତିଟେ ତିଆରି କରି ଥୋଇଦେବ।
ଆଚ୍ଛା,
ଏଠି ଅସୁବିଧାଟା ସେଇ ଜାଗାରେ ହେଲା।
ନା ଲେଟ୍ରେ ହଉ ପଛ, ଆପଣଙ୍କୁ ଲାଗୁଛି ନା ନାଇଁ ଯଦି ଲୋକଙ୍କର ଫରରେ ଆସୁଛି ଏବଂ 18% ଦଉଥିବା ଲୋକଟି ବର୍ତ୍ତମାନ 5% ଦେବେ ଆଜ୍ଞା।
କଥା ହେଉଛି ମ୍ୟାଡ଼ାମ୍, ଆଉ ଗୋଟିଏ ମିନିଟ୍ ଆପଣଙ୍କର ନେବି, ଏକ୍ଜାକ୍ଟ ସେଇ କୋଶ୍ଚିନ୍କୁ ମୁଁ ଆସୁଥିଲି।
ହୁଁ ହୁଁ
କଥା ହେଉଛି, ଯେ ଏନିୱେ ସେ ତ ଜିଏସ୍ଟି ଲଗେଇଦେଲେ, ପହଁରା ନ ଜାଣିକି ଆଗ ନଦୀକି ଡେଇଁ ପଡ଼ିବା, ତାପରେ ଆମେ ଷ୍ଟ୍ରଗଲ୍ କରିବା ପହଁରିକି ନଦୀକୁ ଆସିବା, ଯଦି ମରିଗଲେ ମରିଗଲେ, ଆମେ ପହଁରା ଶିଖିବା। ତ ଏଇ କନସେପ୍ଟରେ ଆମେ ଜିଏସ୍ଟିକି ଆସିଲେ। ଜିଏସ୍ଟିର ବେସିକ୍ ପ୍ରୋବ୍ଲେମଟା କ'ଣ? ଟାକ୍ସ ସ୍ଲାବ୍ ଚେଞ୍ଜ କରିଦେଲେ ଯଦି କୌଣସି ସରକାର ଭାବୁଥାଏ, ଯଦି କିଏ ବି ଭାବୁଛନ୍ତି, ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଆଜିର ଦିନକୁ ନୋଟ୍ କରିକି ରଖନ୍ତୁ, ଏ 8 ବର୍ଷର ଜୁମଲା ଆଉ ଶୁଣନ୍ତୁ ନାହିଁ, ଆଜିର ଦିନକୁ ନୋଟ୍ କରିକି ରଖନ୍ତୁ।
ଓକେ।
ଆଜିର ଦିନରେ ଆପଣ ଯେଉଁ ଯେଉଁ ଜିନିଷ କିଣୁଛନ୍ତି ମାର୍କେଟରୁ, ସେ ସାବୁନ ହଉ, ସେ ଟୁଥପେଷ୍ଟ ହଉ, ସେ ଯେକୌଣସି ଆଇଟମ୍, ମେଡ଼ିସିନ ରେଟ୍ ହଉ, ଦୟାକରି ନୋଟ୍ କରିକି ରଖନ୍ତୁ ଏବଂ 6 ମାସ ପରେ ତାର ପ୍ରାଇସ୍ ଦେଖିବେ।
ଓକେ।
କଥା ହେଉଛି ଟାକ୍ସ ସ୍ଲାବରେ ପରିବର୍ତ୍ତନ ହେଲେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରି ହୁଏ ନାହିଁ।
ଓକେ।
ଦରଦାମ ବୃଦ୍ଧି ବେଲଗାମ ହେଇଛି ଏ ଦେଶରେ, ସେଇଟା ହିଁ ମିଡିଲ କ୍ଲାସକୁ ରୁଇନ୍ କରୁଛି। ଆଜି ଇତିହାସରେ ସବୁଠାରୁ କମ୍, ମାନେ ଆମର ଯେଉଁ household savings all time low, household debt all time high, unemployment 50 ବର୍ଷ ରେକର୍ଡ ଭାଙ୍ଗୁଛି, ଗ୍ରୋଥ is ଷ୍ଟାଗନାଣ୍ଟ ଏବଂ ସ୍ଲଗିସ୍।
ଓକେ।
ତ ଇଏ କ'ଣ ପାଇଁ ହେଲା? କାହିଁକି ନା ଏ ଦେଶର 100 କୋଟି ଲୋକ ହେଉଛନ୍ତି ମିଡିଲ କ୍ଲାସ୍ ବା ଲୋଅର ମିଡିଲ କ୍ଲାସ୍। ଆପଣ ସେମାନଙ୍କ ଉପରେ ନିର୍ଭର କରିକି ଇନଡାଇରେକ୍ଟ ଟ୍ୟାକ୍ସ ସମସ୍ତଙ୍କଠୁ କଲେକ୍ସନ ହେଉଛି। ଆମେ ଗୋଟିଏ ସରକାର ଦେଖିଲୁ, ମୋଦି ସରକାର 36ଟା ଏଗ୍ରିକଲଚରାଲ ଆଇଟମ୍ସ ଉପରେ ଟ୍ୟାକ୍ସ ବସେଇଦେଲେ, ଯେଉଁଗୁଡ଼ାକ ଚାଷ ଏବଂ ଚାଷୀ ଯେଉଁ ଉପକରଣ ଆମେ କହୁ, ଯନ୍ତ୍ରାଂଶ କହୁ, ଯନ୍ତ୍ରପାତି କହୁ, କୃଷି ଉପକରଣ, ତାକୁ ଆଗରୁ ସବୁ ଟ୍ୟାକ୍ସ ଏକ୍ଜେମ୍ପଟେଡ୍ ଆଇଟମ୍ରେ ଥିଲା। ଭ୍ୟାଟ୍ ଆଉ ଓଏସଟି ପିରିୟଡ଼ରେ ଦେଖନ୍ତୁ, ସବୁ ଟ୍ୟାକ୍ସ ନେଟ୍କୁ ନେଇ ଆସିଲେ। ଏବଂ ଆପଣଙ୍କର ଅକ୍ସିଜେନ୍, ତା ଉପରେ ବି ଜିଏସ୍ଟି ଦିଆହେବ।
ଓକେ।
ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ ଉପରେ ଆପଣ ଜିଏସ୍ଟି ଦେବେ। ଏ ସରକାର ସେ ବି ଐତିହାସିକ ନିଷ୍ପତ୍ତି ନେଇକି କାମ କରୁଥିଲେ।
ସବୁ କମିଛି ଏବେ ସବୁ।
ଏବଂ କମିବାଟା ଆପଣଙ୍କ ରେଟ୍ କମିବ ନାହିଁ।
ଓକେ। ହଁ।
ମ୍ୟାଡ଼ାମ୍, 30 ସେକେଣ୍ଡରେ ସାରୁଛି, ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ।
ଓକେ।
ଯେଉଁ ଆଇଟମର ଦାମ ଆଜିର ଦିନରେ, ମୁଁ କହୁନାହିଁ ପୁରୁଣା ଯିବା, ଯେଉଁ ଆଇଟମର ଦାମ 2 ବର୍ଷ ତଳେ 100 ଟଙ୍କା ଥିଲା, ଆଜିର ଦିନରେ 200 ଟଙ୍କା ହେଲାଣି। ସେ କାହିଁକି ବଢୁଛି, କିଏ ବଢାଉଛି, ସେ କଥା ଭିନ୍ନ କଥା।
ଓକେ।
ମୁଁ ନିଜ ଘର କରିଛି, 2021 ମସିହାର ଯେଉଁ ସିମେଣ୍ଟ ବସ୍ତା 300 ଟଙ୍କା ଥିଲା, ଆଜିର ଦିନରେ 500 ଟଙ୍କା। କ'ଣ ଏମିତି ବଢ଼ିଗଲା? ରେଟ୍ ବଢ଼ିବ, କେତେ ବଢ଼ିବ? ଆମର ପା ଇନଫ୍ଲେସନ୍ ଆପଣ ଠିଆ କଲେ 4-5% ବା 6%, ତାମାନେ ବର୍ଷକୁ 6 ଟଙ୍କା ବଢ଼ିବ 100 ଟଙ୍କାରେ। ଯଦି 300 ଟଙ୍କାରେ 6% ହିସାବରେ 18 ଟଙ୍କା ବଢ଼ିବା କଥା, ସେଟା 500 ଟଙ୍କାରେ କେମିତି ପହଞ୍ଚିଗଲା 3 ବର୍ଷ ଭିତରେ?
ଓକେ।
ଏବଂ ଯଦି ଆଜିର ଦିନରେ ଆପଣ ରେଟ୍ ପ୍ରାଇସ୍ କି ଧରିବେ, ତାହେଲେ ଯଦି ଗୋଟେ ଜିନିଷର ଦାମ 100 ଟଙ୍କା ଆଉ ସେ 18ରେ ଥିଲା, ଏବେ 5କୁ ଚାଲି ଆସିଲା, ତାହେଲେ ଗ୍ରାହକ ହାତକୁ କେତେ ଟଙ୍କା ଆସିଲା?
ଓକେ।
ତା ହାତରେ 13 ଟଙ୍କା ସେଭିଙ୍ଗସ୍ ରହିବ। 100 ଟଙ୍କା ଯଦି କଣ୍ଟିନ୍ୟୁ କରିବ ବେସ୍ ପ୍ରାଇସ୍ଟା ବା ମୂଳ ପ୍ରାଇସ୍, ତାହେଲେ ସେ 13 ଟଙ୍କା ପାଇବ।
ଠିକ୍।
ଯଦି କମ୍ପାନୀ ସେଇ 100 ଟଙ୍କାକୁ ଆଗାମୀ 2-3 ମାସ ଭିତରେ ବା 4 ମାସ ଭିତରେ ତାକୁ ନେଇକି 140, 130, 150ରେ ପହଞ୍ଚେଇ ଦେବ, ତାହେଲେ ଗ୍ରାହକ କ'ଣ ପାଇବ? ଶୂନ।
ଓକେ, ତାର ଉତ୍ତର ମୁଁ ମିହିର ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ସ୍ଲାବରେ ଯେଉଁ ପରିବର୍ତ୍ତନ ଆଣିଲେ ତା ଦ୍ୱାରା ଦରଦାମକୁ ନିୟନ୍ତ୍ରଣ କରିହେବ କି? ଏବଂ ସବୁଠୁ ବଡ଼ କଥା, ଯେଉଁ କଥାର ଆଭାସ ସଂଗ୍ରାମ ବାବୁ ବି ଦେଉଥିଲେ ଯେ ରାଜସ୍ୱ କ୍ଷତିର କିଭଳି ଭାବରେ ଭରଣା କରାଯାଇପାରିବ, ସେ ଦିଗରେ ମଧ୍ୟ ଆପଣଙ୍କ ମତାମତ ଜାଣିବି। ମିହିର ବାବୁ, ପ୍ରଶାନ୍ତ ବାବୁଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ, ଯାହା ମୁଁ ବ୍ରେକ୍ ପୂର୍ବରୁ ଆପଣଙ୍କୁ ପଚାରିଥିଲି ଯେ ଯେତେବେଳେ ସ୍ଲାବରେ ପରିବର୍ତ୍ତନ ହୁଏ ଦରଦାମକୁ ନିୟନ୍ତ୍ରଣ କରାଯାଇପାରେ କି?
ନିଶ୍ଚୟ ମ୍ୟାଡ଼ାମ୍, ସେଇଟା ହିଁ ତ ମୂଳ ଲକ୍ଷ୍ୟ। ସ୍ଲାବରେ ରେଟ୍ ପରିବର୍ତ୍ତନ ହେଲେ ହିଁ ଦରଦାମ କମିବ, because ସେ ଟ୍ୟାକ୍ସର ଇମ୍ପାକ୍ଟଟା ସିଧା ଷ୍ଟ୍ରେଟ୍ ହେବେ ତା ଉପରେ ଇମ୍ପାକ୍ଟ ପଡ଼ିବ।
ଆଚ୍ଛା।
ତା ଦେହରେ ଯଦି ଯେଉଁ ସିଏ ଯଦି ମିନ୍ କରୁଛନ୍ତି କି ସେଇଟା ଅବଜର୍ଭ କରିଦେବ କମ୍ପାନୀ, ନିଜର ପ୍ରଫିଟ୍ରେ ବଢ଼େଇଦେବ, ସେଥିରେ ତାର ଜିଏସ୍ଟିରେ ବି ପ୍ରାବଧାନ ଅଛି, ଆଣ୍ଟି ପ୍ରଫିଟରିଂରେ ତାଙ୍କ ଉପରେ ଆକ୍ସନ୍ ନିଆଯାଇପାରିବ ସେଇଟା। ସୋ ସେଇଟା
ନାଇଁ, ବାରମ୍ବାର ସେଇଠି ତ ପ୍ରଶ୍ନ ଆସୁଛି ନା ଆଜ୍ଞା, ଯଦି ପୂର୍ବରୁ କାହା ବିରୋଧରେ ଆକ୍ସନ ହେଇନି ତାହେଲେ ଲୋକମାନେ କେମିତି ୟାକୁ ଗ୍ରହଣ କରିବେ?
ଆକ୍ସନ୍ ହେଇନି, ଆମେ କୋଉଠି, ଆମେ ତ where is the record? Action ହେଇନି, ଆମେ କେମିତି କହିପାରିବା?
ଆଚ୍ଛା,
ନାଇଁ, ମୁଁ କହିବି।
ମାନେ କ'ଣ ଜେଲକୁ ଗଲେ
ନାଇଁ, ଓକେ, ହଁ, ମୁଁ
ମୁଁ କହିବି, ଶୁଣନ୍ତୁ
ହିଁ ଆକ୍ସନ୍? ତାଙ୍କ ଉପରେ କେତେ ଜଣଙ୍କ ଉପରେ ଆକ୍ସନ୍ ନିଆହେଇଛି, ତାଙ୍କ ଉପରେ ପ୍ରୋସିଡିଂ ଥିବ,
ଆସୁଛି, ହଁ।
ବିଲକୁଲ।
ଶୁଣନ୍ତୁ, ଲାଷ୍ଟ 8 ବର୍ଷ ଭିତରେ
ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଥିବ। ହଁ
ଓକେ,
700ଟି କେସ୍ ହେଇଛି ଅଲ୍ ଓଭର ଇଣ୍ଡିଆରେ।
ହଁ,
ତାର କେତେଟା ପରସେଣ୍ଟ ଆପଣ କୁହନ୍ତୁ, ତାର
ନାଇଁ,
ନାଇଁ ନାଇଁ ଆଜ୍ଞା, ଗୋଟିଏ କେସ୍,
ଆନ୍ସର ଦିଅନ୍ତୁ, ସେ କେତୋଟି ପରସେଣ୍ଟ, କେତୋଟି।
ସେଇଟା ଡିଫରେଣ୍ଟ
ଏଗୁଡ଼ା ସବୁ ଏକ୍ଜାମ୍ପଲାରୀ,
ପ୍ଲିଜ୍ ଜଣେ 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 ପ୍ଲିଜ୍, ମିହିର ବାବୁ ତାଙ୍କୁ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ ପ୍ଲିଜ୍।
ଶୁଣନ୍ତୁ, ତେଣୁ ଆମେ ବର୍ତ୍ତମାନ
ସଂଗ୍ରାମ ବାବୁ, ମିହିର ବାବୁଙ୍କୁ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଆସୁଛି।
ଏଗୁଡ଼ା ସବୁ। ହଁ
କୁହନ୍ତୁ ମିହିର ବାବୁ।
ଆଜ୍ଞା, ତ ଡେଫିନେଟଲି ସେଇଟା ପାସ୍ ଅନ୍ ହେବ, ଆପଣ ଦେଖିବେ କିଛି ଦିନ ଭିତରେ ଆପଣ ଦେଖିବେ। ଆଉ ଏଇ ଯେଉଁ ସରକାର ଏବେ କହିଲେ ହଠାତ୍ ଟ୍ରମ୍ପ ଏଇଟା କଲା ପରେ ଏଇଟା ଆଫ୍ଟର ଥଟ୍, ସେଇଟା ନୁହେଁ। ଆମର ଆତ୍ମନିର୍ଭର ଭାରତର ମୂଳ ମନ୍ତ୍ର ଅଛି ମୋଦି ସରକାରଙ୍କର। ଦେଖିବେ ଗତ ବଜେଟରେ 12 ଲକ୍ଷ ଟଙ୍କା ଛାଡ଼ କରିଦିଆଗଲା, ମୋର୍ ଦେନ୍ ଏକ୍ସପେକ୍ଟେଡ଼। ଆମର ସୋସାଇଟି ମିଡିଲ୍ କ୍ଲାସ୍ ଲୋକମାନେ ଏକ୍ସପେକ୍ଟ କରୁଥିଲେ 9 ଲକ୍ଷ ହେଲେ ସେମାନେ ଖୁସି ହେଇଥାନ୍ତେ, 12 ଲକ୍ଷ ଦିଆଗଲା। କାହିଁକି ଦିଆଗଲା? More money, more purchasing power to the people.
ଆଚ୍ଛା।
ତାପରେ ଏବେ ରେଟ୍ କମା ହେଲା, କାହିଁକି କମା ହେଲା ନା ଆହୁରି ଶସ୍ତା ହେଲେ ଲୋକ କିଣିବେ, କନଜ୍ୟୁମର ଇକୋନୋମି ହେବ, ଡେଭଲପ୍ ହେବ। ତା ଭିତରେ ଆମର ଇକୋନୋମି ଭିତରେ ଆମେ ଆମ ଏକ୍ସପୋର୍ଟ ଏଫେକ୍ଟ ହେଲେ ବି ଆମ ଭିତରେ ହିଁ ଆମେ ସେଟାକୁ କନଜ୍ୟୁମ୍ କରିପାରିବା।
ଆଚ୍ଛା,
ଆପଣ ଦେଖନ୍ତୁ
ମୁଁ ଟିକେ ଖାଲି ଟିକେ ମୁଁ
ଠିକ୍, ଓକେ,
ନା, ଟିକେ
ଖାଲି ଟିକେ ୟାପରେ ଆନ୍ସର ଦେବା ପାଇଁ ଚାହୁଁଛି।
ଓକେ, ଓକେ, ପ୍ରଶାନ୍ତ ବାବୁ, ମୁଁ ଆସୁଛି।
ଗୋଟିଏ ଜିନିଷରେ ମୁଁ ଖାଲି ଆଡ଼୍ କରିବି ଏଠି ଟିକେ।
ହଁ ହଁ।
ଆପଣ ଯଦି କହିବେ ଯେଉଁ ଟାଇମିଂ କହିଲେ ଯେ 12 ଲକ୍ଷ କରାହେଇଥିଲା ଟ୍ୟାକ୍ସ, ଆପଣ ହିଷ୍ଟ୍ରି ଦେଖନ୍ତୁ, ନୋଟବନ୍ଦୀ କେବେ ହେଇଥିଲା? ଉତ୍ତରପ୍ରଦେଶ ଇଲେକ୍ସନ ପୂର୍ବରୁ।
17ରେ।
ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଡକ୍ସନ୍ କେବେ ହେଲା? ଦିଲ୍ଲୀ ଇଲେକ୍ସନ୍ ପୂର୍ବରୁ। ଏବେ ଆକୁ କ'ଣ ହେବାକୁ ଅଛି? ବିହାର ଇଲେକ୍ସନ୍। ତେଣୁ ତାପରେ ଆଜି ଯଦି ଆପଣ କରେଇଲେ, ମୋତେ ଖାଲି ଗୋଟିଏ ଜିନିଷ କୁହନ୍ତୁ, ଆପଣ
ଆଜ୍ଞା, ଭାରତରେ ଆଜ୍ଞା, ଭାରତରେ 30ଟା ଷ୍ଟେଟ୍ ଅଛି, ପ୍ରତି ବର୍ଷ କୋଉଠି ନା କୋଉଠି ଇଲେକ୍ସନ ଚାଲୁଥିବ।
ଆଜି ଆପଣ କଲେ ଜିଏସଟି ଇମ୍ପ୍ଲିକେସନ୍ କଲେ, ଜିଏସଟି ରେସନାଲାଇଜେସନ୍ କଲେ, କ'ଣ ପାଇଁ ଆପଣ 22 ତାରିଖରୁ କଲେ?
ଖାଲି କ'ଣ ବିହାରର ଲୋକ ଏଥିରେ ଉପକୃତ ହେଲେ?
ଖାଲି କ'ଣ ପାଇଁ 22 ତାରିଖରୁ କଲେ?
ନାଇଁ, ଖାଲି ଏଇଠି କ'ଣ,
କାଲିଠୁ କଲେନି କାହିଁକି?
ନାଇଁ, ତାର ଟିକେ ଅଲଗା ଅଛି
ନାଇଁ, ଏଇଟା କ'ଣ ଖାଲି ବିହାରର ଲୋକ ଉପକୃତ ହେଲେ?
ନା, ଶୁଣନ୍ତୁ, ମୋ କହିବା କଥା, ବର୍ତ୍ତମାନ ଯେଉଁ ଷ୍ଟକ୍
ହଁ,
ଆଜ୍ଞା,
ଅଛି,
ଆସୁଛି ପ୍ରଶାନ୍ତ ବାବୁ।
ସବୁ ଜିନିଷ ଇମ୍ପ୍ଲିମେଣ୍ଟ ହେଲେ ତାର କିଛି ଗୋଟେ ପ୍ରୋସିଜରାଲ ଅଫିସିଆଲ ପ୍ରୋସିଜର ଥାଏ, କିଛିଟା ଷ୍ଟେପ୍ ନେବାକୁ ପଡ଼େ।
ସବୁ ଷ୍ଟକ୍ ଅଛି, ସେଇଥିପାଇଁ ତ 8 ବର୍ଷ ଲାଗିଗଲା ଆପଣଙ୍କୁ।
ନାଇଁ, ଫେର ଏଗେନ୍ ଆପଣ ସେଇଟା କହୁଛନ୍ତି।
ଅଫିସିଆଲ ପ୍ରୋସିଜର ପାଇଁ 8 ବର୍ଷ ଲାଗିଗଲା।
ମିହିର
ଆଜ୍ଞା, ପୂର୍ବ
ଗୋଟେ ଏଡ଼େ ବଡ଼ ଷ୍ଟେଟ୍
ନାଇଁ, ମିହିର ବାବୁ, ପ୍ରଶ୍ନ ତ
ଜିଏସଟି ଷ୍ଟାର୍ଟ କୋଉଠି
କଣ୍ଟ୍ରିରେ
ସେଇଠି ଆସିବ ନା,
ହେଇଥିଲା?
ଯଦି ଆପଣ
ଜିଏସଟି ଷ୍ଟାର୍ଟ ହେଇଥିଲା
କେବଳ ସରକାରଙ୍କୁ ସୁହାଇଲା ଭଳିଆ ସବୁ ଜିନିଷ ହବ ଯଦି ଲୋକ ତ ପ୍ରଶ୍ନ କରିବେ ନା।
କ'ଣ? ଏଥିରେ କିଛି ଶୁଣିଲା
ଓକେ,
ମ୍ୟାଡ଼ାମ, ଯଦି ଟିକେ ମୋତେ ଆଲାଉ
ସରକାର
ଭଳିଆ କିଛି ନାହିଁ।
କରିବେ।
ପ୍ଲିଜ।
ନାଇଁ, ଟିକେ
ଶୁଣନ୍ତୁ,
8 ବର୍ଷ ଲାଗିଗଲା ସିମ୍ପ୍ଲିଫିକେସନ ପାଇଁ,
ସଂଗ୍ରାମ ବାବୁ, ଟିକେ
ଓକେ, ସଂଗ୍ରାମ ବାବୁ,
ସେଇଟା
ସଂଗ୍ରାମ ଟିକେ,
ହଁ,
କେମିତି
ଆମେ
ସିମ୍ପ୍ଲିଫିକେସନ 8 ବର୍ଷ କ'ଣ
ଆପଣ
ମୂଳ ପ୍ରସଙ୍ଗକୁ ଆସିବା ଦରକାର।
ସିମ୍ପ୍ଲିଫିକେସନ? ଏଇଟା ଓନ୍ଲି ରେଟ୍
ଶୁଣନ୍ତୁ, ଯେତେବେଳେ ଜିଏସଟି ଆସିଥିଲା ଆମର ଗୋଟେ ନାରା ଦିଆଯାଇଥିଲା, one nation one tax।
one.
All over ୱାର୍ଲଡରେ ଟ୍ୟାକ୍ସ ସ୍ଲାବ୍ ହେଉଛି 1 or 2। GST ଯେତେବେଳେ ମୋଦି ସରକାର ନେଇକି ଆସିଲେ, ଟିକେ ଟିକେ ଟିକେ
ଏଇଠି ବି ହେଇଗଲା 5 ଆଉ 18।
ସେ କହିଥିଲେ goods and simple tax କହିଥିଲେ ସେତେବେଳେ।
please, ଆଚ୍ଛା, ସେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କହିଥିଲେ। ଆପଣ ଦେଖନ୍ତୁ 9ଟା ରେଟ୍ର ଟ୍ୟାକ୍ସ ଏଇ ଯେଉଁ ହେଇଗଲା ବୋଲି କୁହାଯାଉଛି, ଏ ନୁହେଁ, ଆମେ 5, 12, 18, 28କୁ କେବଳ ଧରିକି ବସିଛେ। We have special rate, 0.25%ର tax rate ଅଛି, 1.5% ଅଛି।
ଆରେ ସେ ତାର ନମୁନା କେତେଟା କେସ୍ରେ ହେଉଛି, Broadly ଆମେ ଦେଖିବାକୁ ପଡ଼ିବ।
ଟିକେ ଆଜ୍ଞା, ଟିକେ ଆଜ୍ଞା, let me complete, let me complete. 1.5%, 3%, 6%, exempted, 0 rated, 40। ତା ବାହାରେ 5, 12, 18, 28 ଥିଲା, ଆମେ ବର୍ତ୍ତମାନ ରଖିଲେ 5 ଆଉ 18। ଏବଂ ଦ୍ୱିତୀୟ କଥା ହେଲା, 40 ତ ଅଛି,
40 ଅଛି ଆଜ୍ଞା, 40 ଅଛି।
40 ତ ଅଛି, 40 ଅଛି
ଥିଲା ଅଛି।
ହଁ,
ଏବଂ ଆଉ ଗୋଟିଏ କଥା ଆସନ୍ତୁ, ଏ ଯେଉଁ ସିଷ୍ଟମ୍ ଆମେ ଦେଖୁଛେ, ଯେମିତି ମିହିର ବାବୁ କହିଲେ ଯେ ଆମେ ଟାଇମ୍ ଟୁ ଟାଇମ୍ ସଜେସନ୍, ଯେଉଁ କଥା ସେ ଆଜି କହିଲେ, ଗୋଟେ ଟେକ୍ନିକାଲ ସବଜେକ୍ଟ ସେ କହିଲେ, ମୁଁ ତାପରେ ଯିବା କହିବା ପାଇଁ ଚାହୁଁଛି ଯେ ଆତ୍ମନିର୍ଭର ଭାରତ, ଏଇ ଆତ୍ମନିର୍ଭର ଭାରତ ଯେଉଁ 12 ଲକ୍ଷ ଟଙ୍କାର ସ୍ଲାବ୍ କରିଦେଲେ ଯେ ଆତ୍ମନିର୍ଭର ଭାରତ ହେଇଯିବ, ଏଇ କଥା ଆପଣ 2025 ମସିହା ବଜେଟ୍ ବେଳକୁ ଆପଣ ଜାଣିଲେ।
ନାଇଁ ପ୍ରଶାନ୍ତ ବାବୁ, ଏଇଠି ଖାଲି ମତେ ଗୋଟିଏ କଥା କହିଦିଅନ୍ତୁ, ଯେତେବେଳେ ଜିଏସଟି କାଉନସିଲ ବସୁଛି ସେଠି ତ ସର୍ବସମ୍ମତିଙ୍କ ମତ ବି ନିଆଯାଉଛି ନା?
ଏକ୍ଜାକ୍ଟଲି, ବଢ଼ିଆ କ୍ୱେଶ୍ଚିନ୍ ପଚାରିଛନ୍ତି। ସର୍ବସମ୍ମତିରେ ମତ ନ ନିଆଗଲେ ବି ଜିଏସଟି କାଉନସିଲରେ ଯେହେତୁ ଭାରତୀୟ ଜନତା ପାର୍ଟିର ରୁଲିଂ ଷ୍ଟେଟ୍ର ସବୁଠୁ ହାଏଷ୍ଟ ରୁଲିଂ ଷ୍ଟେଟ୍, ସେମାନଙ୍କର ତାଙ୍କ ରିପ୍ରେଜେଣ୍ଟେସନ୍ ସବୁଠୁ ଅଧିକା, ସେମାନେ ଚାହିଁଲେ, ବିଜେପି ଚାହିଁଲେ ହିଁ କାମ ହେଇଯିବ, ଅନ୍ୟମାନଙ୍କର କିଛି ସେ ନାହିଁ, ରଖିବା ଦରକାର ବି ନାହିଁ।
ଆଚ୍ଛା ଆଚ୍ଛା ହୁଁ ଆଚ୍ଛା,
ଯଦି ଆପଣ 15ଟା 16ଟା ଷ୍ଟେଟ୍ରେ ଆପଣ ହିଁ ଅଛନ୍ତି, 18ଟା ଷ୍ଟେଟ୍ରେ ଆପଣ ଅଛନ୍ତି, ତାହେଲେ କହିଦେଲେ ହେଇଯିବ ସେଇଟା।
ଆଜ୍ଞା। 15ଟା 16ଟା ଷ୍ଟେଟ୍ରେ କାହିଁକି ଅଛନ୍ତି?
ଏବଂ
ନା ନାଇଁ, ଶୁଣନ୍ତୁ,
15ଟା 16ଟା ଷ୍ଟେଟ୍ରେ କାହିଁକି
ଆଉ ନାଇଁ ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍, ଆଉ
8ଟା
ଅଛନ୍ତି?
ଗୋଟେ ଜିନିଷ, ଆଉ
Because
ଜଣେ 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 ଜଣେ
ଗୋଟେ ଜିନିଷ, ସଂଗ୍ରାମ ବାବୁ, ଟିକେ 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 ଟିକେ
ଷ୍ଟେଟ୍ ଆଜି ଷ୍ଟ୍ରାଇକ୍ କରୁଛନ୍ତି।
ପ୍ଲିଜ।
ପ୍ଲିଜ୍, ସଂଗ୍ରାମ ବାବୁ, ଟିକେ ଟିକେ please, we are deviating from the topic.
ହଁ
ମୁଁ କହିବା ପାଇଁ ଚାହୁଁଛି, ଯେଉଁ ପରଚେଜିଂ ପାୱାର କଥା କହିଲେ, ଏଇ କଥା ସମାନ କଥା 2019 ମସିହାରେ ଯେତେବେଳେ 18 ପରେ 19ରେ ଆମର ଜିଡିପି କମିଲା, ସେତେବେଳେ ଆମେ କହିଥିଲୁ ନୋଟବନ୍ଦୀ ଆଉ ଜିଏସଟି ଯେଉଁ ଆସିଲା ତାପରେ ଆମର ଜିଡିପି କମିଗଲା। ସେତେବେଳେ ଡକ୍ଟର ମନମୋହନ ସିଂ ବଞ୍ଚିଥିଲେ, ସେ କହିଥିଲେ ଏବଂ ଦଳ ତରଫରୁ କ୍ଲିୟର କରି କୁହାଯାଇଥିଲା ଯେ ଆପଣ ରିଫର୍ମ ମେଜରକୁ ଯାଆନ୍ତୁ, ଇକୋନୋମିକ ରିଫର୍ମ ମେଜରକୁ ଯାଆନ୍ତୁ।
okay
କ'ଣ ମେଜର୍ସଟା ଥିଲା? ଆମେ କହିଥିଲୁ ଆପଣ ଡିମାଣ୍ଡ ସାଇଡ୍କୁ ରାକ୍ଟିଫାଇ କରନ୍ତୁ।
okay
ସେମାନେ ଗଲେ ସପ୍ଲାଇ ସାଇଡ୍କୁ ରାକ୍ଟିଫାଇ କରିବା ପାଇଁ। ସପ୍ଲାଇ ସାଇଡ୍କୁ ରାକ୍ଟିଫାଇ କରିବା ପାଇଁ ଯାଇକି ଆପଣ ଲୋନ୍ ନିଅନ୍ତୁ, ମୁଦ୍ରା ଲୋନ୍, ଏ ଲୋନ୍, ସେ ଲୋନ୍, ହେଲା ନାହିଁ।
okay okay
ଯେଉଁ କଥା ଆଜି ମୋଦି କହୁଛନ୍ତି, ଯେଉଁ କଥା ଆଜି ମିହିର ବାବୁ ଏଠି କହୁଛନ୍ତି, ମ୍ୟାଡ଼ାମ ସୀତାରମଣ କହୁଛନ୍ତି, ସେ କଥା ଆମେ 7 ବର୍ଷ ତଳୁ କହୁଛୁ ଯେ ଆପଣଙ୍କୁ ଡିମାଣ୍ଡ ସାଇଡ୍ ସପ୍ଲାଇ କରନ୍ତୁ, ମାର୍କେଟର ଡିମାଣ୍ଡ ନାହିଁ। କାହିଁକି demand ନାହିଁ?
okay,
ଲୋକ ପାଖରେ ପଇସା ନାହିଁ। ଲୋକ ପାଖରେ ଯେତେବେଳେ ପଇସା ନାହିଁ, ତାର ପରଚେଜିଂ ପାୱାର ନାହିଁ, ସେ କେବେ ବଜାରକୁ ଯିବନି ଜିନିଷ କିଣିବା ପାଇଁ।
ଠିକ ଅଛି।
60 ଟଙ୍କା ପ୍ରତି ଲିଟର ସୋରିଷ ତେଲକୁ ଯଦି ଆପଣ 200 ଟଙ୍କାରେ ନେଇକି ପହଞ୍ଚେଇବେ and you will say we don't have any mechanism to control it, ତାହେଲେ ଆପଣ କହିବେ 5 ଟଙ୍କା 10 ଟଙ୍କା କମେଇ ଦେଲେ ରେଟ୍ କଣ୍ଟ୍ରୋଲ ହେଇଯିବ।
ଓକେ, ଯଦି ସରକାର ଗୋଟେ
ନା, ଆଉ ଗୋଟେ
ସୋରିଷ
ନିଷ୍ପତ୍ତି ନେଇଛନ୍ତି ଆମକୁ ତ ଅପେକ୍ଷା କରିବା ପାଇଁ ପଡ଼ିବ।
ପଏଣ୍ଟ,
ମୁଁ ଆସୁଛି ପ୍ରଶାନ୍ତ ବାବୁ, କୁହନ୍ତୁ ସଂଗ୍ରାମ ବାବୁ।
ଆପଣ ପ୍ରଶାନ୍ତ ବାବୁ କହିଲେ ଯେ ଗୋଟିଏ, ସରି, ମିହିର ବାବୁ କହିଲେ ଯେ କ'ଣ ପାଇଁ ଗରିବ ଲୋକମାନେ ବିଡ଼ି ପତ୍ର ଇଏ କରୁଛନ୍ତି, କ'ଣ ପାଇଁ ସେମାନେ ବିଡ଼ି ଇଏ କରୁଛନ୍ତି।
ସେଟା କେନ୍ଦୁପତ୍ର, କେନ୍ଦୁପତ୍ର ଉପରେ
ଦେଖନ୍ତୁ, କେନ୍ଦୁପତ୍ର
କେନ୍ଦୁପତ୍ର
ଜିଏସଟି, ବିଡ଼ି ନୁହେଁ।
ବିଡ଼ିରେ ଡିଫରେନ୍ସ ଅଛି।
ଏକ୍ଜାକ୍ଟଲି,
କେନ୍ଦୁପତ୍ର ଯେଉଁ ତୋଳାଳି ଅଛନ୍ତି, ସେମାନଙ୍କର ଜୀବନ ଜୀବିକା ସେମାନେ ସେଇଥିରୁ ଇଏ କରୁଛନ୍ତି।
ବୁଝିଗଲି,
ଗରିବ ଲୋକ, ସେମାନେ ଗରିବ
ଗରିବ
କିନ୍ତୁ କୋଉଥିରେ ବ୍ୟବହାର
ଲୋକ।
ଲୋକ, ପାହାଡ଼ି ଲୋକ, ଗରିବ ଗରିବ ଲୋକ, ତେଣୁ
ହଉଛି ଏଇଟା? କୋଉଥିରେ ବ୍ୟବହାର ହଉଛି ଦେଖନ୍ତୁ।
ନାଇଁ, ବ୍ୟବହାର ଯୋଉଠି ହଉ, ତାର ଫାଇନାଲ ଗୁଡ୍ସକୁ
ବ୍ୟବହାର ଯୋଉଥିରେ ହଉ ଆଜ୍ଞା, ଫାଇନାଲ
ଅଲ୍ଟିମେଟଲି
ଆପଣ ଯାଆନ୍ତୁନି।
ଗୁଡ୍ସକୁ ଆପଣ ତାଙ୍କର ତାହେଲେ ଆପଣ
ସବୁ ଜିନିଷକୁ ବାଲାନ୍ସ କରିକି ଟ୍ୟାକ୍ସ
ନା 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 ନା,
ସରକାର କହିଦିଅନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣ ସରକାର କହିଦିଅନ୍ତୁ ଯେ ସେମାନେ ଆମର ନୁହନ୍ତି।
ସିଷ୍ଟମ ସବୁ ଜିନିଷକୁ ବାଲାନ୍ସ କରିକି ହୁଏ।
ଆପଣ ସରକାର କହିଦିଅନ୍ତୁ ଯେ ଯୋଉ ଲୋକମାନେ ଅଛନ୍ତି, ଯୋଉ ମାନେ କେତେ ଲୋକ, 8 ଲକ୍ଷ ଲୋକ, 8 ଲକ୍ଷ ଲୋକ ଅଛନ୍ତି, ତାଙ୍କୁ ସରକାର ଡିସୋନ୍ କରନ୍ତୁ ଯେ ଆମର ସେମାନେ ନୁହନ୍ତି।
ତାଙ୍କୁ ତ ସବୁ ପ୍ରକାର ସୁବିଧା ବି ଦିଆଯାଉଛି।
କ'ଣ ସୁବିଧା ଦେଇଛନ୍ତି ଆଜ୍ଞା
ଆଜି ତ ମୁଖ୍ୟମନ୍ତ୍ରୀ
ନାଇଁ, ଆଚ୍ଛା,
ଆପଣ? ଦେଢ଼ ବର୍ଷ ଭିତରେ କ'ଣ ସୁବିଧା ଦେଇଛନ୍ତି ଆଜ୍ଞା?
ହଁ ହଁ
ଯୋଉ 5%, ନାଇଁ ଶୁଣନ୍ତୁ, ଶୁଣନ୍ତୁ, ହଁ ଶୁଣନ୍ତୁ, ଶୁଣନ୍ତୁ, ଯୋଉ 5% ଟ୍ୟାକ୍ସ ପଡ଼ିଲା, ସେ କ'ଣ ତାଙ୍କ ହାତରୁ ଦେଉଛନ୍ତି?
ଆମ ସରକାର ଥିଲାବେଳେ 200 କୋଟିର ଗୋଟେ ପ୍ୟାକେଜ ଦିଆଯାଇଥିଲା ତାଙ୍କୁ। ଆପଣ କ'ଣ ସୁବିଧା ଦେଇଛନ୍ତି ଦେଢ଼ ବର୍ଷ ହେଲା? ପାଞ୍ଚ
ତାଙ୍କ ତାହେଲେ
ନା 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 ନା,
ମାନେ ଇଏ ମାନେ this is
Mihir ବାବୁ କ୍ଷମତା
ଶୁଣନ୍ତୁ ଶୁଣନ୍ତୁ। ଆଚ୍ଛା, ଆପଣ ମୁଁ ନାଇଁ,
ମାନେ ଏଇଟା କ'ଣ
ବିଲକୁଲ
ମୋର ଏଇଠି ଗୋଟେ କୋଶ୍ଚିନ୍,
କହିବେ ଆଜ୍ଞା?
ନା,
ଆପଣ ଜଣେ
ମୁଁ ଟିକେ
ନାଇଁ।
ବସିକି ଏଠି କହିବେ
ଟେକ୍ନିକାଲି ପଚାରି ଦଉଛି।
ଓକେ,
ହାତରୁ ଦଉଛନ୍ତି
ନାଇଁ,
ନାଇଁ, ପ୍ରଶାନ୍ତ
5% ମାନେ କ'ଣ?
ମିହିର ବାବୁ ଜଣେ ଆମର
ବାବୁ, ମୁଁ ଆସୁଛି
ଶୁଣନ୍ତୁ
ପ୍ରଫେସନାଲ, ମିହିର
please.
ଆପଣ ସେଇଭଳିଆ କହିଲେ ଆଉ
ବାବୁ ଜଣେ ପ୍ରଫେସନାଲ, ସେ
Okay, please, Sangram ବାବୁ, ପ୍ରଶାନ୍ତ ବାବୁ ଟିକେ ଓକେ।
କ'ଣ କହିପାରିବେ ଆଜ୍ଞା? ଭାରତୀୟ ଜନତା ପାର୍ଟିର ବକ୍ତା ଯଦି କହିବେ ଯେ ଆଜ୍ଞା ହାତରୁ
ମିହିର ବାବୁ ଜଣେ ପ୍ରଫେସନାଲ, ଆମେ ତାଙ୍କ ପାଖରୁ
ହଁ,
ଦଉଛନ୍ତି ବୋଲି, ଆଉ ମୁଁ କ'ଣ କହିବି?
ଗୋଟେ ଭଲ ଆନ୍ସର।
ନାଇଁ ମିହିର ବାବୁ, ଏଭଳି ହାଲକା ମନ୍ତବ୍ୟ
ଆଚ୍ଛା, ଯଦି 5, ମ୍ୟାଡ଼ାମ, ଗୋଟେ କୋଶ୍ଚିନ୍,
ଶୁଣନ୍ତୁ,
ବିଲକୁଲ ଗ୍ରହଣୀୟ ନୁହେଁ ଆଜ୍ଞା। ହଁ, ବିଲକୁଲ ନୁହେଁ।
5%ଟାକୁ ଜିରୋ କରିଦେଲେ ଆମର କ'ଣ ଲସ୍ ହେଇଯିବ?
ନା, କ'ଣ ଲସ୍ ଆଜ୍ଞା? 5%
ଆମର କ'ଣ ଲସ୍ ହେଇଯିବ?
ହଁ,
ଆମର ନେତା
ଶୁଣନ୍ତୁ
ପ୍ଲିଜ
ଦେଖନ୍ତୁ, ଏ
ଶୁଣନ୍ତୁ, ସେଟା କାଉନସିଲ
ତାଙ୍କୁ ଟିକେ। ଓକେ,
ଲେଟର ଆପଣ ଲେଟର ଦେଖାଉଛି ମୁଁ ଆଜି, 2022ରେ ଲେଖିଛନ୍ତି, 2023ରେ ଆଉ ଥରେ ଲେଖିଛନ୍ତି, ସବୁବେଳେ କହି ଆସୁଛନ୍ତି ଯେ ତାଙ୍କୁ ଜିରୋ କରନ୍ତୁ।
2022-23 ଏବଂ ଆଜି 25ରେ ପୂରଣ ହେଉଛି।
କ'ଣ ହେଇଥାନ୍ତା?
ଓକେ, ପ୍ଲିଜ ମିହିର ବାବୁଙ୍କୁ କମ୍ପ୍ଲିଟ୍।
କୋଉଠି ପୂରଣ ବି ହେଇପାରିଲାନି, ଆମେ 5% ରହିଗଲେ, 0% କାହିଁ ହେଇପାରିଲାନି?
ଓକେ, ମିହିର ବାବୁଙ୍କୁ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ ପ୍ଲିଜ। ମିହିର ବାବୁ କମ୍ପ୍ଲିଟ୍ କରନ୍ତୁ। ଜିଏସଟି କମିବା ପରେ ବିକ୍ରି ବଢ଼ିବ?
ନିଶ୍ଚୟ ଜିଏସଟି କମିଲା ପରେ ବିକ୍ରି ବଢ଼ିବ।
ଆପଣ ଆଗ
ଆଦୌ ବଢ଼ିବ ନାହିଁ।
ଆପଣ ଦେଖନ୍ତୁ କେତେ ଜଣ ଲୋକ ବାଇକ୍ରେ ଖୁସି ଥିଲେ। ମୋତେ ମୋ ସାଙ୍ଗେ କଥା ହେଲେ ମୋର ଷ୍ଟାଫ୍, ସେ କହିଲେ, ଆଜ୍ଞା ଏଇଟା ଜିଏସଟି କମିଗଲା, ମୁଁ I'll go for car. ବାଇକ୍ରେ ନ କରିକି ସେ ଗୋଟେ କାର୍ କିଣିବେ, ଲୋନ୍ ତ ସୁବିଧା ଅଛି, କାର୍ କିଣିବେ।
ଆଚ୍ଛା,
ତ ଡେଫିନେଟଲି ଜିଏସଟି କମିଲେ, ରେଟ୍ କମିଲେ ଡିମାଣ୍ଡ କ୍ରିଏସନ୍ ହେବ, ସିମ୍ପଲ୍ ଥିଓରି।
ଆପଣ ଆଉ ଗୋଟେ ସ୍ପଷ୍ଟୀକରଣ ଆଜ୍ଞା ଦିଅନ୍ତୁ ମିହିର ବାବୁ, ଯେ ଆପଣଙ୍କର ଏଇ
ମ୍ୟାଡ଼ାମ, ଏଇ ଯୋଉ ବାଇକ୍ ଆଉ କାର୍ ଭିତରେ
ନାଇଁ, ଏଇଟା ପ୍ରାକ୍ଟିକାଲ କଥାଟା ମୋ ଅଫିସରେ ହିଁ
ହଁ,
ଯୋଉ ବେନିଫିଟଟା
ଘଟିଛି।
ବାଇକ୍ କାର କିଣୁଥିବା ଲୋକଙ୍କ ସଂଖ୍ୟା ବି କେତେ ତ ଆମକୁ ଜାଣିବା ପାଇଁ ପଡ଼ିବ।
ଆପଣ ଯୋଉ ବେନିଫିଟ
ନାଇଁ, ସଂଖ୍ୟାରେ ଠିକ ଅଛି
ନାଇଁ, ଆମେ ଯଦି
ଆଜି
ସବୁ ସେକ୍ଟର। ନାଇଁ ଆପଣ
150 କୋଟି ଭାରତୀୟଙ୍କ ପାଇଁ ଯୋଜନା କରୁଛେ ଏବଂ ସେଥିରୁ 5 ଲକ୍ଷ ଲୋକଙ୍କ ଉପକୃତ ହେଉଛନ୍ତି, ତାହେଲେ କ'ଣ ସେ ଆମ ପାଇଁ ସାଧୁବାଦ?
ଆଚ୍ଛା, ଆଉ ଯୋଉ ଫୁଡ, ଆଉ ଯୋଉଟା ଫୁଡ ସେକ୍ଟର ଯୋଉଟା କମିଲା, ଯୋଉଟା ଫୁଡ
ହଁ,
କମିଲା ମାନେ ତାକୁ କିଏ
ସେକ୍ଟର,
ସେଇଟା ଆମେ
ବଢେଇଥିଲା? ସେଟା ପୁରା
ନା ବଢେଇଥିଲେ
ନା, ଶୁଣନ୍ତୁ, ଆପଣ
ଏକ୍ଜାମ୍ପଲ ହେଇଯିବା କଥା।
ନା ଆପଣ?
ଆଜି
ଇନଫ୍ଲେସନ କରେଇବେ,
ହଁ,
ତାକୁ କିଏ
ଆରେ ତାପରେ କଣ ଟ୍ୟାକ୍ସ
ପ୍ରଥମେ ଇନଫ୍ଲେସନ
ବଢେଇଥିଲା
ସିଷ୍ଟମ ରହିବନି ଆଜ୍ଞା?
ଅଲରେଡି ତାର ବେସ୍ ପ୍ରାଇସ୍ ଆଜ୍ଞା ଇନଫ୍ଲେଟେଡ ହେଇକି ଅଛି,
ତାପରେ ଟ୍ୟାକ୍ସ ସିଷ୍ଟମ ରହିବନି?
ଆଜ୍ଞା?
ଯୋଉ ବେସ୍ ପ୍ରାଇସ୍।
ଯୋଉ ପାଉରୁଟି ପ୍ୟାକେଟଟେ ଯୋଉଟା 10 ଟଙ୍କାରେ ମିଳୁଥିଲା, ଆଜିକା ଦିନରେ 30 ଟଙ୍କା।
ତାମାନେ ଆପଣ କ'ଣ କହିବାକୁ ଚାହିଁଛନ୍ତି?
ଆଜି ମିହିର ବାବୁ ଆପଣ ଦେଖନ୍ତୁ,
କମିଲା ପରେ ବି ଆପଣ କହୁଛନ୍ତି କାହିଁକି ବଢିଥିଲା?
ଏକ୍ଜାକ୍ଟଲି।
ଆପଣ କାହିଁକି ବଢେଇଥିଲେ, ଆପଣ କାହିଁକି ଲଗେଇଥିଲେ ସେ ଟ୍ୟାକ୍ସ?
ଏବେ ଆପଣ ମତେ ଏବେ ଆସୁରାନ୍ସ ଦେଇପାରିବେ
ସେ ଟ୍ୟାକ୍ସ
ନାଇଁ
କି ମୁଁ
ଯେ ସେ
ନାଇଁ ପ୍ରଶାନ୍ତ
ବିଜେପି ପ୍ରବକ୍ତା ଠାରୁ
ବେନିଫିଟଟା ପାସ୍ ଅନ୍ ହବ, ସେ ବେନିଫିଟଟା
ବାବୁ, ଯଦି ବଢିଥିଲା
ବେନିଫିଟ, ହଁ, ବେନିଫିଟ ପାସ୍ ଅନ୍ ହବ,
କ'ଣ ମେକାନିଜିମ୍ ଅଛି ଆପଣଙ୍କର?
ବର୍ତ୍ତମାନ ସରକାର।
ମେକାନିଜିମ୍ କୁହନ୍ତୁ।
ହଁ,
କାଲି ବି ଆପଣ ଯେତେବେଳେ ଶୁଣନ୍ତୁ, କାଲି
ଏବେ ବେନିଫିଟ ପାସ୍ ଅନ୍ ହବ।
ଗୋଟିଏ ସିମ୍ପଲ
ଆପଣଙ୍କର ଯେତେବେଳେ ପ୍ରେସ୍ କନଫରେନ୍ସ ହେଲା, ସେତେବେଳେ
ହଁ,
ପ୍ଲିଜ ଜଣେ ଜଣେ।
ଜଣେ ସାମ୍ବାଦିକ ପଚାରିଲେ ବି ତାଙ୍କୁ ଯେ ଆପଣଙ୍କର what is your mechanism that how your benefits will be passed across to the last mile of the people? କ'ଣ
କିଛି ତାର କିଛି ମେକାନିଜମ ନାହିଁ,
ଅବଭିୟସଲି ଅବଭିୟସଲି
ମେକାନିଜିମ୍ ଆପଣଙ୍କର ଅଛି କୁହନ୍ତୁ, କ'ଣ ମେକାନିଜିମ୍
କିଛି ନାହିଁ,
ତାର
ଅଛି ଆପଣଙ୍କର?
ଯାଇପାରିବନି।
ଯଦି ବେସ୍ ପ୍ରାଇସ୍ ବଢ଼େଇ ଦେବ ଗୋଟେ କମ୍ପାନୀ, ଆପଣ କ'ଣ ମେକାନିଜିମ୍ ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ?
ହଁ।
Okay, last reaction Prashant ବାବୁ, ଲାଷ୍ଟ ରିଆକ୍ସନ।
ବେସ୍ ପ୍ରାଇସ୍ ବିଗତ 8 ବର୍ଷ ଧରି ବଢ଼ି ବଢ଼ି ଚାଲିଛି। ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ ଆମର ଏଇ ଯେଉଁ ବେନିଫିଟ୍ ଟୁ the consumer ଆଉ ଯେଉଁ କନଜ୍ୟୁମରଙ୍କର ହାତରେ ପଇସା ରହିଲେ ସେମାନେ ମାର୍କେଟକୁ ଓହ୍ଲେଇବେ, ଆପଣ ଦେଖନ୍ତୁ କୋଭଳି ଭାବରେ ଟ୍ୟାକ୍ସ ଦିଆଯାଉଛି। ମୁଁ ଖାଲି ଇନକମ୍ ଟ୍ୟାକ୍ସର
ଟିକେ ପ୍ରଶାନ୍ତ ବାବୁ ମତେ ଖାଲି ଓଡ଼ିଶା ପରିପ୍ରେକ୍ଷୀରେ କହିଦିଅନ୍ତୁ ଯେତେବେଳେ।
ମୁଁ ନା
ହଁ,
ନାଇଁ, ଆମେ ଟିକେ ଓଡ଼ିଶା ପରିପ୍ରେକ୍ଷୀରେ ଡିସ୍କସନ୍ କରିବା।
ଏଇଟା ସବୁ ତା ଭିତରେ ଆସୁଛି। ଟିକେ ସଂଗ୍ରାମ, please please let me complete.
ହଁ,
କଥା ହେଉଛି ଆପଣ ଟିକେ ଇନକମ୍ ଟ୍ୟାକ୍ସର ଗୋଟିଏ ଲାଇନ୍ କହିବେ, ଆପଣ ସେଥିରେ ବୁଝିଯିବେ। ଆମର ଇତିହାସରେ ଏମିତି କେବେ ହେଇନଥିଲା। କର୍ପୋରେଟ୍ ଟ୍ୟାକ୍ସ ଆଗରୁ ଆମେ 62%ର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଗଭର୍ଣ୍ଣମେଣ୍ଟ ରେଭିନ୍ୟୁକୁ, ଏବେ ସେଟା କମିକିରି ଆସିକି ପହଞ୍ଚିଲାଣି 46%ରେ। କିନ୍ତୁ ଇଣ୍ଡିଭିଜୁଆଲ ରିଟର୍ନ ଯେଉଁଟା ଆପଣ ମୁଁ ଦେଉଛନ୍ତି, ଇଣ୍ଡିଭିଜୁଆଲ ରିଟର୍ନ କଣ୍ଟ୍ରିବ୍ୟୁସନ୍ ଥିଲା 38%, ବର୍ତ୍ତମାନ ତାକୁ ବଢ଼େଇକରି ଯାଇକି 53-54%ରେ ପହଞ୍ଚିଲାଣି। ଯେଉଁ ଟ୍ୟାକ୍ସଟା ଆମ ହାତରୁ ଡ୍ରେନ୍ ହେଉଛି ସେଟା ଗଭର୍ଣ୍ଣମେଣ୍ଟକୁ ଯାଉଛି। ଏବଂ ଆପଣ ଯେଉଁ ପାସନ୍ କରିବା କଥା କହୁଛନ୍ତି, ମୋର ସିମ୍ପଲ ପ୍ରଶ୍ନ, ପେଟ୍ରୋଲ ଆଉ ଡିଜେଲ ଗୋଟେ ଡାଇନାମିକ୍ ଫୁଏଲ୍ ପ୍ରାଇସିଂ ଭିତରେ ଚାଲୁଛି, ମୋଦି ଗଭର୍ଣ୍ଣମେଣ୍ଟ ଆଣିଥିଲେ। ଏ ଡାଇନାମିକ୍ ଫୁଏଲ୍ ପ୍ରାଇସିଂର ମିନିଂ କ'ଣ? ଇଣ୍ଟରନ୍ୟାସନାଲ ମାର୍କେଟରେ ଯଦି କ୍ରୁଡ୍ ଅଏଲ୍ ପ୍ରାଇସ୍ କମିବ, ଆମର ଏଠି କମିବ।
କମୁଛି କମିବନି।
ଏବେ ରଷିଆରୁ ଆମେ ଶସ୍ତାରେ ତେଲ କିଣୁଛେ। ମଝିରେ କୋଭିଡ ସମୟରେ ଆମେ ଜିରୋ, ଗୋଟେ ବ୍ୟାରେଲ ପିଛା $1 ବି ଦେଇନା ମାଗଣାରେ ତେଲ ଆଣିଲେ। ତେଲ ରେଟ୍, ପେଟ୍ରୋଲ ରେଟ୍ 100 ଟଙ୍କାରୁ କାହିଁକି କମ ହଉନି? କୋଉ ବେନିଫିଟ୍ ଆପଣ ପାସନ୍ କରୁଛନ୍ତି କନଜ୍ୟୁମରକୁ?
ଓକେ, ମିହିର ବାବୁଙ୍କର ଲାଷ୍ଟ ରିଆକ୍ସନ ଏ ପ୍ରସଙ୍ଗରେ। ମିହିର ବାବୁ ଲାଷ୍ଟ ରିଆକ୍ସନ ରଖନ୍ତୁ।
ନାଇଁ, ପେଟ୍ରୋଲ ଡିଜେଲ ରେଟ୍ଟା କମିଯିବା ପାଇଁ ଦେଖନ୍ତୁ, ସେଇଟା ଏକ୍ସଟର୍ନାଲ ମାର୍କେଟ ଉପରେ ଡିପେଣ୍ଡ କରୁଛି। ଆଜି ନାଇଁ, ଶୁଣନ୍ତୁ, ଯଦି
ମାର୍କେଟ ତ କମ ଅଛି ନା, ମାର୍କେଟ ତ ଶସ୍ତା ଅଛି।
ମାର୍କେଟ ଯେତିକି ଅଧିକା ଥିଲା ବି ସେତିକି ଥିଲା,
ମାର୍କେଟ ବହୁତ ଭୋଲାଟାଇଲ, ଟିକେ କହିବା ପାଇଁ ଦିଅନ୍ତୁ, ଟିକେ କହିବାକୁ
ନା ନା, କିଛି
Please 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 please, let him complete,
ଦିଅନ୍ତୁ। ଏଇଟା ମାର୍କେଟ ବହୁତ volatile,
ନା ନା ନା, ପ୍ଲିଜ, 4 ବର୍ଷ ହେଲାଣି
let him complete, please
market ବହୁତ ଭୋଲାଟାଇଲ।
market ନାହିଁ,
ଆପଣ ଯଦି
please Prashant babu, let him complete.
4
market ଥରେ ବି କମିନି।
ହଁ,
ବର୍ଷ ହେଲାଣି ମାର୍କେଟ
ନାଇଁ,
ଏ 4 ବର୍ଷ
ନାହିଁ,
ମାର୍କେଟ ଭୋଲାଟାଇଲ ନାଇଁ, ମାର୍କେଟ
ଭିତରେ ମାର୍କେଟ ଥରେ ବି କମିନି, ତାମାନେ
ଓକେ ଓକେ
କମିନି।
ପୁରା କମିକି ଅଛି।
ସଂଗ୍ରାମ ବାବୁ, ଲେଟ୍ ହିମ୍ କମ୍ପ୍ଲିଟ୍ ନା ପ୍ଲିଜ।
ଯେତେବେଳେ ମାର୍କେଟ ଯେତେବେଳେ ଟିକେ କମିଯାଉଛି, ଆପଣ ଡିମାଣ୍ଡ କରିବେ କମିଯାଉ, ଫେର ଯେତେବେଳେ ବଢ଼ିଯିବ ସେତେବେଳେ ଆପଣ ସମସ୍ତେ ପାର୍ଟି କରିବେ।
ହଁ
ନାଇଁ ନାଇଁ,
କମିଛି କାହିଁକି?
ସେଥିପାଇଁ
କୋଉଠି କମିଲା କି? ଆପଣ ତ ଗୋଟେ ଟଙ୍କା ବି କମେଇ
କମିଲା କୋଉଠି?
କମିଛି, ଦେର୍ ଆର୍ ଇନଷ୍ଟାନ୍ସେସ୍।
ନାହାନ୍ତି। ମାନେ 105,
ଆପଣ ଦେଖନ୍ତୁ, ନା ନା
ମାନେ
ଆପଣ
ନା ନା
ଆପଣ
$40 ନେଇକି 105ରେ ପହଞ୍ଚେଇକି 2 ଟଙ୍କା କମେଇଲେ ତ ଏକ୍ଜାକ୍ଟଲି ସେଇ ମେକାନିଜମ ଏଠି କାମ କରିବ, ସେଇ
ନା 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 ନା, ଯେତେବେଳେ 14 ପରେ ସରକାର, ଆଗରୁ
ଓକେ ଓକେ
ମେକାନିଜମ ଜିଏସଟିରେ ବି କାମ କରିବ।
100 ଟଙ୍କା ଥିଲା, ତାପରେ
ଓକେ, ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ
ଆମର ବେସ୍ ପ୍ରାଇସ୍ ଏବେ ବି
କମ୍ପ୍ଲିଟ୍ କରିବା ପୂର୍ବରୁ ମୁଁ
କାର୍ଯ୍ୟକ୍ରମକୁ
ବଢ଼େଇ ଦେବେ ଆଉ ଲୋକ ହାତକୁ ଟଙ୍କାଟେ ଆସିବନି।
ତିନିଟି ପଏଣ୍ଟ ଆଉ କହିବି।
ନାଇଁ,
ହଁ।
ଆଉ ମୁଁ ରିକ୍ୱେଷ୍ଟ କରିବି ମ୍ୟାଡ଼ାମ,
ଆପଣ ଖାଲି କହିବା ପାଇଁ କହୁଛନ୍ତି
ହଁ
ଆମେ 2 ମାସ ପରେ ଆମେ ଆଉ ଥରେ ମିହିର ବାବୁଙ୍କ ସହିତ ଆମେ ବସିବା ଏବଂ
କମିଛି, ରେଟ୍ କମିଛି।
ବିଲକୁଲ ବିଲକୁଲ, ଏବଂ କେତେ କେତେ ଇମ୍ପାକ୍ଟ, ବିଲକୁଲ କେତେ ଇମ୍ପାକ୍ଟ ପଡ଼ିଛି ଏବଂ ଓଡ଼ିଶାକୁ କେତେ ଲାଭ ମିଳୁଛି ଏବଂ ଖାସ କରି ଯେଉଁ ରାଜସ୍ୱ କ୍ଷତିର କଥା ସାମ୍ନାକୁ ଆସୁଛି ତାକୁ କିଭଳି ଭାବରେ ଭରଣା କରାଯାଉଛି ତାପରେ ବି ନିହାତି ଭାବରେ ନଜର ହେବ।
ମାର୍କେଟରେ କେତେ ମନି ଫ୍ଲୋ ହେଇଛି ମାର୍କେଟକୁ, ଏକ୍ଜାକ୍ଟଲି ପଡ଼ିଛି, ଆଉ କେତେ ମନି ଫ୍ଲୋ ହେଉଛି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।